6ଟା ବେଳେ ଉଠି ନିଦକୁ ତ୍ୟାଗ କରି
ଗାଧେଇ ପାଧେଇ
ଗାଧେଇ ପାଧେଇ ରୋଷେଇ ଷ୍ଟାର୍ଟ କରିଦଉଛନ୍ତି। ଆଜି କ'ଣ ଆଇଟମ୍ କରିବା ଆଜି? ଆଜିର ସ୍ପେଶାଲ ରାତିରେ କ'ଣଟା? କି ବିରିୟାନୀ? ହୁଁ।
ମୁଁ ଜାଣିନି।
ମାଟି ହାଣ୍ଡି ବିରିୟାନୀ। ଅପେକ୍ଷାରେ ରୁହନ୍ତୁ ଆଜି ଦିନଟା ପୁରା। ଠିକ୍ ଅଛି, ଚାଲ ଅଣ୍ଡା ଦିଟା ନେଇ ଆସେ ଦୋକାନରୁ। ଅଣ୍ଡା ଝୋଳ ନେବା ଆଜି ଅଫିସକି, କାହିଁକିନା ଉଠି ପାରିଲିନି ମୁଁ, ନହେଲେ ମାଛ ଫାଛ ଦୁଇଟା ନେଇକି ଆସିଥାନ୍ତି। ଉଠୁ ଉଠୁ ହେଇଗଲା 8:30। 8:30ରେ ଉଠିଲେ ଆଉ କେତେବେଳେ ଯିବି ମାଛ ପାଇଁ? ଠିକ୍ ଅଛି, ଚାଲ। ଅଣ୍ଡା ପୁରା ଅଲଗା ପ୍ରକାର ହେଇଛି। ଆଉ ସେପଟେ ବ୍ରେକଫାଷ୍ଟ ଟାଇମ୍ ବି ଚାଲିଛି, ଅମଲେଟ୍। ଏଇଟା ଟିକେ ଫୁଲ୍ ଏଇଟା ତୋର।
ମୁଁ ଖାଉଛି ନା କଣ?
ଆଜି ଖାଇବନି ଆଇଁଷ? କେବେ ଖାଇବ? ଏକାଟିଆ ମତେ ଭଲ ଲାଗୁନି, ମୁଁ ବି ଖାଇବିନି ଆଉ କାଲି।
ଆଉ କୁହ ନା, ଆଇଁଷ ଖାଇବନି।
ଏତେ କିଏ ଖାଇବ ବା?
ଏତେ କଣ, ଦିଟା ଅଣ୍ଡା ବା।
ମୁଁ ଖାଇବିନି।
ଜମା ଖାଇବ କି? ଥୁଆ ହେଇଥିବ ଆଉ।
ଚାଲିଲି। ଟାଟା। ଏତେ ବର୍ଷା, ଜଷ୍ଟ ପହଞ୍ଚିଲେ ଆସି ପୁରା ଓଦା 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 ହେଇ ଆସି ପହଞ୍ଚିଲି। ଏତେ ଜୋର ବର୍ଷା, ମାନେ ରେନକୋଟଟା ମୁଁ ସେଦିନଠୁ ଭାବୁଛି କିଣିବି କିଣିବି କିଣିବି, କିଣିପାରୁନି। ଏତେ ଜୋର ବର୍ଷା ଜଷ୍ଟ। ହାଁ।
ଅଧିକା କାମ ରହିଯାଉଛି।
ଅଧିକ କାମ ନୁହଁ, ମନ ପଡ଼ୁନି ବା। ମାନେ ଜଷ୍ଟ ଅଫିସରୁ ଖାଲି ଷ୍ଟାର୍ଟଟା ମାରିଛି, ଆସି ଅଧା ବାଟରେ ହେଇଛି ଗାଳିଲା ତ ମୁଁ କହିଲି ପଳେଇବି। ତାପରେ ଲ୍ୟାପଟପ୍ଟା ଅଛି ପଛରେ, ଓଦା ଓଦି ହେଇଯିବ, ସେଥିଲାଗି ରହିଲି। ତଥାପି ମାନିଲେନି, ପଳେଇ ଆସିଲି। ଚାଲ, କାମ ହେଇଗଲା ଆମର, ଷ୍ଟାର୍ଟ ହେଇଯିବ ଏବେ।
ଅଣ୍ଡା ରେଡି ହଉଛି ଏବେ।
ଯୋଉଥିପାଇଁ ଏତେ ନାଟ, ତା କାମଟା ଏବେ ହବ। ସେ ପୁରା ହାଣ୍ଡି ପୁରା ତାତିକି ରହିଲାଣି, ଦେଖିବେ ରୁହ। ମାଟି ହାଣ୍ଡି, ଧନିଆ, ପିଆଜ, ଲେମ୍ବୁ ଆଉ ଇଏ ଏବେ ଟିକେ ଖାଇବା ହାଲକେଇକି। ଆଉ Are you ready? Okay. Wow, ହାଣ୍ଡି, ମାଟି ହାଣ୍ଡି ରେଡି।
ହାଣ୍ଡି ତାତିନି, ରୁହ।
ନା, ଆହୁରି କେତେ ହବ ପାଣି ଆଗେ ସେଠିରେ ଅଛି। ସେପଟେ କଣ ଚାଉଳ ନା କଣ?
ହଁ।
ଚାଉଳରେ କଣ କଣ ପଡ଼ିଲା?
ଚାଉଳରେ ପଡ଼ିଲା ଗୋଟା ମସଲା, ଚିପୁଡ଼ିକି ରଖିଥିବା ଲେମ୍ବୁ, ଆଉ କଞ୍ଚା ଲଙ୍କା, ଆଉ ଇଏ।
କଞ୍ଚା ଲଙ୍କା ବି?
କଞ୍ଚା ଲଙ୍କା ଗୋଟା, ଆଉ ଘିଅ, ଗୁଆ ଘିଅ।
ଏ ଭାଇ। ଠିକ ଅଛି, ଦେଖାଯାଉ କଣ ହଉଛି। ରେଡି କର।
ମୁଁ ଏବେ ଚାଉଳକୁ ଛାଣି ନେଉଛି।
ୱାଓ, ଚିକେନ ଅଲରେଡ଼ି ଛଡ଼ା ହେଇଗଲା। ଏତେ ମୁଁ କଣ ଖାଇପାରିବି ଏକା?
200 ଗ୍ରାମ ବା।
ତୋତେ ଟିକେ କ୍ରିସ୍ପି ଟିକେ ଭଳିଆ କରିବ।
କ୍ରିସ୍ପି କେମିତି ହବ? ଲଲିପପ୍ ହେଇଥିଲେ କ୍ରିସ୍ପି ହେଇଥାନ୍ତା, ଚିକେନ ଲଲିପପ୍।
ୱାଓ, ବଢ଼ିଆ। ତାକୁ କଷାଅ ଟିକେ ଭଲ।
ଏବେ ତ ପକେଇଲୁ, କଷା ତ ହବ।
ଓ, ମାଟି ହାଣ୍ଡିରେ ଅଲଗା ପ୍ରକାର ବାସ୍ନା ଆସୁଛି ରେ।
ଚିକେନକୁ ଆମେ ଏବେ ଭଲ ଭାବରେ କଷି ନେବା, ଚିକେନ ସିଝିବା ଯାଏଁ।
ଧୀରେ ଧୀରେ କାଟୁ, ଗୋଟେ ଇଏ କାହା ସାହାଯ୍ୟରେ କାଢ଼େ। ଏଇଥିରେ କାଢ଼, ଏଇଥିରେ କାଢ଼। ହଁ। ଓ, ଡାକିଏ କାହାକୁ? ଏକା ଖାଇପାରିବି ତ?
ଚିକେନ ସିଝିଲାଣି କ'ଣ ଦେଖିବା।
ଚିକେନ ସିଝିନି, ସିଝିନି, ସିଝିନି।
ସିଝିନି?
ନାଇଁ, ସିଝିନି।
ହଉ, ଦେଖନ୍ତୁ।
ନାଇଁ, ମୁଁ ଦେଖିବିନି, ମୁଁ ଚାଖେନି ଖାଇଲା ବେଳେ ମାର୍କେଟରେ ମିଛରେ।
ସିଝିନି କହିଲି।
ଆଉ ଟିକେ ଦେଖୁନୁ ତୁ ତ ତୋର ଭାଇ ରୋଷେଇଆଳ ତୋ ହିସାବରେ। ମୁଁ ଖାଇକି ରିଭ୍ୟୁ ଦେବି କୋଉ ଭଳିଆ ହେଇଛି। ମୁଁ କାହିଁ ଏତେ କଥା ପଚାରିବି?
ପୁରା ସିଝି ଥାଉ ଥାଉ, ତମ କଥା ମୁଁ ଖାଇବି।
ହଉ ଚାଲ, ନେକ୍ସଟ ପ୍ରୋସେସଟା କ'ଣ? ଏ ଚିକେନଟା ଏଥିରେ କ'ଣ କ'ଣ ଆଡ୍ କଲେ ଆପଣ?
ଚିକେନରେ ସବୁ
କୁହନ୍ତୁ, ଭିଉଅର୍ସ ମାନେ ପଚାରିବେ ନା, କ'ଣ କ'ଣ ଆଡ୍ କଲ, କ'ଣ କ'ଣ ରହିଲା ଚିକେନରେ? ଯାହା ତ ମ୍ୟାରିନେଟ୍ କଲେ ସେ କହିଛନ୍ତି, ତାପରେ ଏଥିରେ କ'ଣ କିଛି ପକେଇଛନ୍ତି ଆଉ?
ଏଇଥିରେ ଆଉ କିଛି ପଡୁନି, ଓନ୍ଲି ସୋରିଷ ତେଲ ଆଉ ଟିକେ ବଟର। ବଟର ନ ପକେଇଲେ ଚଳିବ, ମୋ ପାଖରେ ଥିଲା ଟିକେ, ମୁଁ ପକେଇଦେଲି ଆଉ।
ଯାହା ପାଖରେ ଥିବ ସେ ପକେଇ ପାରିବ ନା କ'ଣ? ଠିକ୍ ଅଛି, ହଉ ଦେଖାଯାଉ ନେକ୍ସଟ ଷ୍ଟେପ୍ କ'ଣ ହେଉଛି। ଦେଖିବା କ'ଣ କଲାଣି ସେପଟରେ ସେ ବିରିୟାନୀ କେତେ ବାଟ ଗଲା, ପଚାରିଦେବା ଟିକେ। କ'ଣ ସରିଲାଣି ନା କ'ଣ? କ'ଣ କ'ଣ ଏଥିରେ ପଇଲା ବୋ?
ଏଥିରେ
ତୁ ଗୋଟେ
ଭଜା ପିଆଜ ଆଉ ପୁଦିନା ପତ୍ର, ଧନିଆ ପତ୍ର, ଫୁଡ କଲର ଟିକେ ଆଉ ଗୁଆ ଘିଅ।
ପଡ଼ିକି ଏବେ ଦମ୍ ଦିଆହବ। କେତେ ସମୟ?
ଦମ୍ ଅଲରେଡି ଭାତ ସିଝି ଯାଇଛି 70%, ଆଉ 30% ସିଝିବ। 3ରୁ 4 ମିନିଟ୍।
ଦମ୍ ଦିଆଯିବ। କାହା ଦ୍ୱାରା? ସେ ଅଟା ଦ୍ୱାରା?
ହୁଁ।
ଅଟାକୁ ଆଗରୁ ଚକଡ଼ା ହେଇ ରହିଛି।
ହୁଁ।
ଓହୋ, ଠିକ୍ ଅଛି, ଦେଖାଯାଉ ରେଜଲ୍ଟ କୋଉ ଭଳିଆ ଆସୁଛି। ସୋ ଏକ୍ସାଇଟେଡ୍। ଡିଙ୍ଗ ଡାଙ୍ଗ ଡିଙ୍ଗ, ଏବେ ଦେଖିବା କ'ଣ ଭାଇ।
ସ୍ପେଶାଲ ହେଇଯାଇଛି।
ୱାଓ, କି ବାସ୍ନାରେ ଭାଇ, ଅଗଲା ପ୍ରକାରରେ। Finally the wait is over, biryani ready. Just look at that biryani.
Check his messages, everything.
Wow.
अपने फैमिली मेंबर्स से भी ज्यादा भरोसा किया था।
ଅଲଗା ପ୍ରକାରରେ ଭାଇ ହେଇଛି ବାସ୍ନା, ମାନେ କ'ଣ କହିବି ଆଉ, ଅଲଗା ପ୍ରକାର ବାସ୍ନା। ବିଦ୍ୟାର ଇଚ୍ଛା ହୁଏ ସବୁ ଖାଇଦେବି। ଚାଲ ଦେଖାଯିବ, ଗୁଡି ଖାଇସାରି କହିବି କୋଉଭଳିଆ ହେଇଛି ବିରିୟାନୀ। ହେଲା। ଓ ଫାଇନାଲି ସରିଲା ବିରିୟାନୀ ଖାଇବା। Thanks for this delicious biryani. ମାନେ ଏତେ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା, ମାନେ ପୁରା ଲାଗୁଥିଲା ଯେମିତି ଦେଶୀ ଚିକେନ, ଦେଶୀ ଚିକେନ ଯେମିତି ଲାଗେ ପୁରା ମାଟି ହାଣ୍ଡିରେ, ପୁରା ସେଇ ଟେଷ୍ଟ ଆସୁଥିଲା ସେଇଟା ପୁରା। ଦିନେ ସିଏ ତ ଆଜି କଲା, ମୁଁ ଦିନେ କରିବି, ଟୋଟାଲ ସେଇ ବ୍ଲଗ୍ଟା ଆଣିବି ଯେଉଁଟା ମାନେ ଭାବୁଛି ଚିକେନ ଆଣିବି ଯେତେବେଳେ ଯେଉଁଦିନ ଗୁଡି ଖାଇବ, କାର୍ତ୍ତିକ ପୂର୍ଣ୍ଣିମା ସରିବ, ମୁଁ ମାଟି ହାଣ୍ଡିରେ କରିବି ଚିକେନ ହଉ କି ମଟନ ହଉ, ଯେଉଁଟା ତା ପସନ୍ଦର, ସେ ସେଇଠି ଖାଇବ ଆଉ ସିଏ ରିଭ୍ୟୁ କରିବ କେମିତି ଲାଗୁଛି। ତା ଟେଷ୍ଟ ତ ମୁଁ ଖାଇଲି। ବ୍ଲଗ୍ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ୱିକେଣ୍ଡରେ ବହୁତ ଭଲ ଭଲ ବ୍ଲଗ୍ ଆସିବ, ତ stay tuned for this weekend vlog. Good night.